ଯେହେତୁ ଆଜି ବିଜେଡିର ପ୍ରତିଷ୍ଠା ଦିବସ ପାଖେଇ ଆସିଲାଣି ସେ ସମୟ, ତେବେ 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଥିବାରୁ ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ଦଳ। ତୃଣମୂଳ ସ୍ତରରୁ ଜନ୍ମଦିନ ପାଳନ କରାଯିବ। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ଲୋକଙ୍କ ପାଖରେ ଦଳ ପହଞ୍ଚାଇବ। ଏଥିସହିତ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆଜି ପ୍ରତିଷ୍ଠା ଦିବସ ଅବସରରେ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ଏବଂ ଗୋଟେ ପଟେ ଆପଣମାନେ ଦେଖିପାରୁଛନ୍ତି ମଞ୍ଚର ପ୍ରସ୍ତୁତି ଏବଂ କିଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପୂର୍ବରୁ ସମସ୍ତେ ତଦାରଖ କରିଛନ୍ତି ମଞ୍ଚ ଏବଂ ଅନ୍ୟାନ୍ୟ ସବୁ କଥାଟିର। ଅନ୍ୟପଟେ ଆଉ ଗୋଟେ ପଟେ ଦେଖିପାରୁଛନ୍ତି ବାଇକ୍ ରାଲିର ଦୃଶ୍ୟ। ଥବିର ସାମଲ ଅଛନ୍ତି ବିଜେଡି କାର୍ଯ୍ୟାଳୟରେ, ତାଙ୍କ ପାଖକୁ ଯିବା। ଥବିର, କାର୍ଯ୍ୟକ୍ରମ ଆରମ୍ଭ ହେବ, ସମୟ ପାଖେଇ ଆସିଲାଣି, କିଏ କିଏ ନେତୃବୃନ୍ଦ ଆସି ପହଞ୍ଚିଲେଣି, ବିଧାୟକ, ସାଂସଦ କିଏ କିଏ ସବୁ ଉପସ୍ଥିତ ହେଲେଣି ବର୍ତ୍ତମାନ?
ଦେଖନ୍ତୁ, ବିଜେଡ଼ିର ପ୍ରତିଷ୍ଠା ଦିବସ ଜାକଜକମରେ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଭିନ୍ନ ଦଳୀୟ କର୍ମୀ, ନେତୃବର୍ଗ, ମହିଳା, ଯୁବ ଏବଂ ଛାତ୍ର ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ଯାହା ମଞ୍ଚକୁ ଜଣ ଜଣ କରି ବର୍ତ୍ତମାନ ଯାଉଛନ୍ତି। ବିପରୀତ ଦିଗରେ ଆପଣ ଦେଖୁଥିବେ ମହିଳା କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବିଶେଷ କରି ଯାହା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇବ ଦଳ ଏବଂ ସଫଳତା ବାଣ୍ଟିବ, ତା ସାଙ୍ଗକୁ କେନ୍ଦ୍ର ବିରୁଦ୍ଧରେ ମଧ୍ୟ ନାରା ରହିବ। ଯାହା ବିଜେଡି କାର୍ଯ୍ୟାଳୟ ପରିସରର ସିଧାସଳଖ ଦୃଶ୍ୟ ଯଦି ଆପଣ ଦେଖୁଥିବେ, ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ପଞ୍ଚାୟତ ଲେଭେଲରୁ, ବ୍ଲକ ସ୍ତରରୁ ମଧ୍ୟ କର୍ମୀ ଆସି ପହଞ୍ଚି ସାରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାଂସଦ ବଳଭଦ୍ର ମାଝୀ ଅଛନ୍ତି। କ'ଣ କହିବେ, କେତେ ଗୁରୁତ୍ୱ ରଖୁଛି ଆଜିର ପ୍ରତିଷ୍ଠା ଦିବସ?
ମାନେ ଦେଖନ୍ତୁ, 1997 ମସିହାରେ ଆଜି 21 ବର୍ଷ ପୂର୍ବେ ଯେତେବେଳେ ବିଜୁ ଜନତା ଦଳର କଳ୍ପନା କରାଯାଇଥିଲା, ଗଠନ କରାଯାଇଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ନେଇକି ନୂଆ ଗୋଟେ ଓଡ଼ିଶା ଗଠନ କରିବା ପାଇଁ, ଆଜି ସେଇଟା 21 ବର୍ଷ ପୂର୍ତ୍ତି କରି 22 ବର୍ଷରେ ପଦାର୍ପଣ କରିଛି। 22 ବର୍ଷର ଭେଣ୍ଡିଆ ଟୋକା ବିଜୁ ଜନତା ଦଳ। ଯେଉଁ ସ୍ୱପ୍ନ ବିଜୁ ପଟ୍ଟନାୟକଙ୍କର ଥିଲା, ବିଗତ 21 ବର୍ଷ ଭିତରେ, 21 ବର୍ଷ ଭିତରେ ଗୋଟେ ସ୍ଥାୟୀ ସରକାର ରହିବା ଦରକାର। ବିଜୁ ଜନତା ଦଳର ଯେଉଁ ପ୍ରଗତି ହେଇଛି ସେଥିରୁ ମଧ୍ୟ ଆହୁରି କିଛି ଆଶା କରୁଛନ୍ତି ଓଡ଼ିଶାବାସୀ, ଆହୁରି କିଛି କରିବେ ନବୀନ ପଟ୍ଟନାୟକ। ତେଣୁକରି ଆମେ ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ସଂକଳ୍ପ ନେବା ପାଇଁ ଏଠି।
କାଉଣ୍ଟର ଭାବେ ବିଜେପି ମଧ୍ୟ ଆଜି ରାସ୍ତାକୁ ଓହ୍ଲେଇଛି, କଂଗ୍ରେସ ବି କଳା ଦିବସ ପାଳନ କରୁଛି। କାରଣ ଗୋଟେ ପଟେ ସରକାରଙ୍କ ବିଫଳତା ମଧ୍ୟ ବିରୋଧୀ କହିବେ, ଏଭଳି ଆୟୋଜନ କେମିତି କାଉଣ୍ଟର କରିବେ?
ନାଇଁ, ଦେଖନ୍ତୁ, ବିଫଳତା କହିବା ତାଙ୍କର ଅଧିକାର ଅଛି, କିନ୍ତୁ ଗୋଟେ ସ୍ଥାୟୀ ସରକାର ଦ୍ୱାରା ବିଗତ 21 ବର୍ଷରେ ଯେଉଁ ଅପ୍ରତ୍ୟାଶିତ ଭାବରେ ବିକାଶ ହେଇଛି, ମାତ୍ର 5,000 କୋଟି ଟଙ୍କାର ବଜେଟ୍ ଥିଲା 2000 ମସିହା ପୂର୍ବରୁ ବିଗତ ସରକାରଙ୍କର, ତାକୁ ବଢ଼େଇ ବଢ଼େଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ବର୍ଷ ଲକ୍ଷେ 20 କୋଟି ହଜାର ବଜେଟ୍ କରିଥିଲେ। ସପ୍ଲିମେଣ୍ଟାରୀ ଆସିକି ପାଖାପାଖି 1,40,000 କୋଟିର ବଜେଟ୍ ହେଲାଣି। ଯେତେ ପ୍ରକାର ବିକାଶ ହେଇଛି, ସାମାଜିକ ଦୃଷ୍ଟିରେ କୁହନ୍ତୁ, ଭିତ୍ତିଭୂମିରେ କୁହନ୍ତୁ, ଶିକ୍ଷାରେ କୁହନ୍ତୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ଜଳସେଚନରେ କୁହନ୍ତୁ, ତେଣୁକରି ଏଇ ଯେଉଁ ବିକାଶ ହେଇଛି, ବିଜେପି କିମ୍ବା କଂଗ୍ରେସ ଯାହା ବି ସେ ରଣହୁଙ୍କାର ଦେଲେ ମଧ୍ୟ ଓଡ଼ିଶାବାସୀ ସେଥିରୁ ପ୍ରଭାବିତ ହେବେ ନାହିଁ।
ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ସାଂସଦ ଥିଲେ। ଅନ୍ୟପଟେ ଯଦି ଆପଣ ଦେଖୁଥିବେ, ଯେଭଳି ଭାବରେ ଦଳୀୟ କର୍ମୀ ନେତୃବର୍ଗ ଆସି ପହଞ୍ଚି ସାରିଛନ୍ତି। ବିପରୀତ ଦିଗରେ ଯଦି ଆପଣ ଦେଖିବେ, ଯାହା ବିଜେଡି କାର୍ଯ୍ୟାଳୟରେ ତା ଆସିବା ପୂର୍ବରୁ ମୋଟର ସାଇକେଲ ରାଲି ହୋଇଥିଲା ଏବଂ ବିଭିନ୍ନ ଶୋଭାଯାତ୍ରା, ପଟୁଆରା, ବାଜା ବାଜଣାରେ କର୍ମୀମାନେ ଆସିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏକ ସ୍ଥାୟୀ ସରକାରର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କୁ ମୋଟିଭେଟ୍ କରିବେ କିଭଳି ସରକାରୀ ଯୋଜନା କେତେ ପାଳନ ହେଇଛି। 2014 ଇସ୍ତାହାରରେ ଯଦି ଆପଣ ଦେଖିବେ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ କେତେ ଦୂର ତାହା ପାଳନ କରିଛି ବିଜେଡି ଗାଁ ଗହଳିରେ ଏବଂ ଲୋକେ କେତେ ତାର ଫାଇଦା ପାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଯାହା ଦଳ ଲୋକଙ୍କ ପାଖକୁ ମଧ୍ୟ ଆଲୋଚନା କରିବ। ଆମେ ଆଲୋଚନା କରିବା, ଆମ ସହିତ ସଂସ୍କୃତି ମନ୍ତ୍ରୀ ଅଛନ୍ତି।
21ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଲୋକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲୋକଙ୍କର ନିକଟରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା, ପ୍ରତିବଦ୍ଧତା ହିଁ ନିଶ୍ଚିତ ଭାବେ ଲୋକଙ୍କୁ ଜନସମର୍ଥନ ଆମ ପକ୍ଷରେ ଯିବ।
ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେପି କଂଗ୍ରେସ ବି ରାସ୍ତାକୁ
ସିଏ ରାଜନୈତିକ ଦଳ, ସିଏ ତାଙ୍କ କାମ କରୁଛନ୍ତି।
ଆମେ ଆଲୋଚନା କରୁଥିଲେ, ଯାହାକି ଯାହା ମନ୍ତ୍ରୀ କହୁଥିଲେ, ଦଳଗତ ନିର୍ବିଶେଷରେ ଯଦିଓ ବିରୋଧୀ ବିରୋଧ କରୁଛନ୍ତି ସତ, କିନ୍ତୁ ରାଜ୍ୟ ସରକାର ନିଜର ସଫଳତା, ନିଜର ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ କରିଛନ୍ତି ତା ଉପରେ ଗୁରୁତ୍ୱ ଦେବେ।
ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ତିନି ଦଳ ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି ଏବଂ ଏହି ପ୍ରତିଯୋଗିତା ରେସ୍ରେ ବିଜେଡି ପ୍ରସ୍ତୁତି କରୁଛି ନିଜକୁ ଯେ ଆସନ୍ତା ନିର୍ବାଚନରେ ପୁଣି କେମିତି କ୍ଷମତାକୁ ଫେରିବ, ଦିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହୋଇଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବ। ଆଉ କିଛି ସମୟ ପରେ ଯଦି ଆପଣ ଦେଖିବେ, କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆସିବେ, ଅଭିଭାଷଣ ରଖିବେ, କାରଣ ପୂର୍ବରୁ କର୍ମୀଙ୍କୁ ଚିଠି ଲେଖିଛନ୍ତି, ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଆଜିର ଅଭିଭାଷଣ ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ଆମେ ଆଲୋଚନା କରିବା, ଆମ ସହିତ ବିଧାୟକ
ଅଭିଭାଷଣ ଉପରେ ଗୁରୁତ୍ୱ ରହୁଛି। ଗୋଟେ କଥା ହେଲା, ଗୋଟେ ପଟେ ବିଜେଡି ସଫଳତାର ବିକାଶ କଥା କହିବ, ସଫଳତା କେତେ ହୋଇଛି ସେ ସମ୍ପର୍କରେ ବଖାଣିବ, ଅନ୍ୟପଟେ ବିରୋଧୀ ମଧ୍ୟ କେତେ ବିଫଳତା ହୋଇଛି ତାକୁ ନେଇ ନାରାବାଜି କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ଏସବୁ ଭିତରେ ସଫଳତା ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ନେଇ କଣ ରହୁଛି ଆଶା ଆଶଙ୍କା?
ତଥା ବିଜୁ ଜନତା ଦଳର ଅଧ୍ୟକ୍ଷ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଶେଷ କରି ସାରା ଓଡ଼ିଶାର ଜନସାଧାରଣ ତାଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ, ତାଙ୍କର ଆଶୀର୍ବାଦ ଏ ଦଳକୁ ଆହୁରି ଆଗକୁ ନେଉଛି। ଏ ଦଳ ଓଡ଼ିଶାର ସ୍ୱାର୍ଥର ପ୍ରହରୀ ଭାବରେ କାମ କରିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବାକୁ ସଂକଳ୍ପ ନେଉଛି।
ଯଦି ଆପଣ ଦେଖିବେ, ସମାନ୍ତରାଳ ଭାବରେ ବିଜେପି ରାସ୍ତାକୁ ଓହ୍ଲାଇଛି, କଂଗ୍ରେସ ବି ରାସ୍ତାକୁ ଓହ୍ଲାଇଛି, କାଉଣ୍ଟର କରିବେ ସରକାରଙ୍କ ବିଫଳତା, ଚାଷୀ ସମସ୍ୟା କଥା କହିବେ, ଗରିବୀ କଥା କହିବେ, ଭିତ୍ତିଭୂମି କଥା କହିବେ। ବିଜେଡି ପ୍ରସ୍ତୁତ ଅଛି କି କାଉଣ୍ଟର କରିବା ପାଇଁ?
ସେମାନେ ନିର୍ବାଚନ ବେଳେ ରାସ୍ତାକୁ ଓହ୍ଲାନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁଦିନ ସବୁ ସମୟରେ ଲୋକଙ୍କ ସହିତ ରହେ। ଇଏ ହେଉଛି ତଫାତ୍। ତେଣୁ ସେମାନେ ସରକାରଙ୍କର ସଫଳତାକୁ ବୁଝିପାରନ୍ତିନି। ବିଫଳତା କେନ୍ଦ୍ର ସରକାରଙ୍କର, ସଫଳତା ରାଜ୍ୟ ସରକାରଙ୍କର, ଏ ଶ୍ରେୟ ସେମାନେ ଦେବାର ଆବଶ୍ୟକତା ରହିଛି।
ଆଲୋଚନା କରୁଥିଲେ ଯାହାକି ପ୍ରସ୍ତୁତ ରହିଛି, ଯାହା ସାଜସଜ୍ଜା ବି ସରିଛି, କର୍ମୀ ବି ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଅପେକ୍ଷା ରହିବ ମୁଖ୍ୟମନ୍ତ୍ରୀ କି ବାର୍ତ୍ତା ଦେବେ କର୍ମୀଙ୍କୁ ଏବଂ କ'ଣ ଅଭିଭାଷଣ ରଖିବେ।
ଯାହା କହୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ରଖିବେ ତା ଉପରେ ନଜର, କିନ୍ତୁ ଆଉ କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ତୃଣମୂଳ ସ୍ତରରେ ଯେହେତୁ ଲୋକଙ୍କ ପାଖରେ ପହଞ୍ଚାଯିବ ସେଥିପାଇଁ କ'ଣ ପ୍ରକ୍ରିୟା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଆଜି ପ୍ରତିଷ୍ଠା ଦିବସର ମୂଳମନ୍ତ୍ର ରହିଛି, ବିଜୁ ଜନତା ଦଳ ଆଜି ଏଠାରୁ ବିଜୟ ଯାତ୍ରା ପାଇଁ ଏକ ସଂକଳ୍ପ ନେବ। ବିଶେଷ କରି ଯାହା 2014ରେ ଯେଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ଇସ୍ତାହାରରେ, ତାହା କେତେ ଦୂର ପାଳନ ହୋଇଛି, ଲୋକାଭିମୁଖୀ ଯୋଜନା, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କହିପାରନ୍ତି, ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କହିପାରନ୍ତି, କୃଷକଙ୍କ ପାଇଁ କାଳିଆ ଯୋଜନା କହିପାରନ୍ତି, ଯାହା ଲୋକଙ୍କୁ ଫ୍ଲାଗସିପ୍ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ରହିଛି, ତାହା ଲୋକଙ୍କୁ କିଭଳି ପ୍ରଭାବିତ କରିଛି, ଲୋକେ ତାର କେତେ ହିତାଧିକାରୀ ସୁବିଧା ପାଇଛନ୍ତି, ତା ଉପରେ ମଧ୍ୟ ଆଜିର ଗୁରୁତ୍ୱ ରହିବ। କର୍ମୀଙ୍କୁ ମଧ୍ୟ ନବୀନ ମନ୍ତ୍ର ଦେବେ, ଗୁରୁମନ୍ତ୍ର ଦେବେ, କାରଣ ମିଶନ 19 ପାଇଁ ଏ ଗୋଟେ ସମରସଜ୍ଜା ଆରମ୍ଭ ହୋଇଛି। ତେଣୁ ଆଜିର ପ୍ରତିଷ୍ଠା ଦିବସରେ ନିଶ୍ଚିତ ମେସେଜ ଯିବ ଯେ 19 ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ଦଳ ପୁଣି ପୁଣି କ୍ଷମତାକୁ କେମିତି ଫେରିବ ତା ଉପରେ ମଧ୍ୟ ପ୍ରାଥମିକତା ରହିବ। ତେଣୁ ମୋଟାମୋଟି କହିବାକୁ ଗଲେ ରାଜ୍ୟ ରାଜନୀତି ଯଦିଓ ସରଗରମ ରହିଛି, କାରଣ ଦିନକ ପୂର୍ବରୁ ଯାହା ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବିଜେପି କ୍ୟାମ୍ପକୁ ଚଳଚଞ୍ଚଳ କରିଥିଲା, କର୍ମୀକୁ ଉତ୍ସାହିତ କରିଥିଲା, ସରକାରଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ ମୋଦି। ତେବେ ଆଜିର ଅଭିଭାଷଣରେ ନବୀନ କ'ଣ କହିବେ ତା ଉପରେ ମଧ୍ୟ ଗୁରୁତ୍ୱ ରହୁଛି, କାରଣ ସାମ୍ପ୍ରତିକ ସ୍ଥିତିକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏମ୍ଏସ୍ପି କୁହନ୍ତୁ, ପୋଲାଭରମ କୁହନ୍ତୁ, ମହାନଦୀ କୁହନ୍ତୁ, କିମ୍ବା କେନ୍ଦ୍ରୀୟ ଅନୁଦାନ କୁହନ୍ତୁ, କିମ୍ବା ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କୁହନ୍ତୁ, ଏସବୁ ପ୍ରସଙ୍ଗକୁ କରି ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ସ୍ୱର ଉତ୍ତୋଳନ କରିଛି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବି କହିଛି। ତେଣୁ ଆଜିର ପ୍ରତିଷ୍ଠା ଦିବସରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କର୍ମୀଙ୍କୁ ଆଜି ମନ୍ତ୍ର କି ମନ୍ତ୍ର ଦେବେ ନବୀନ ଏବଂ କେନ୍ଦ୍ର ବିରୁଦ୍ଧରେ କହିବେ ନା ମୁଦ୍ଦା କ'ଣ ରହିବ ତା ଉପରେ ମଧ୍ୟ ନଜର ରହୁଛି।
ତବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ବର୍ତ୍ତମାନ ତୃଣମୂଳ ସ୍ତରରେ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ବିଜେଡିର ସଫଳତା ସେ ସମ୍ପର୍କରେ ମଧ୍ୟ ଗୁରୁମନ୍ତ୍ର ଦେବେ ଏବଂ 19 ନିର୍ବାଚନ ପାଇଁ ମଧ୍ୟ ସମରସଜ୍ଜା ଆରମ୍ଭ ହୋଇଯାଇଛି ଏବଂ ସବୁକିଛି ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଏବଂ ଦଳର ସୁପ୍ରିମୋଙ୍କ ଗୁରୁମନ୍ତ୍ରକୁ।